ୟେଲୋ ହାଉସ୍ରେ ୟେଲୋ ହାଉସ୍ ଜିତିଲା ଆଉ ଖୋ ଖୋରେ ଗ୍ରୀନ୍ ହାଉସ୍ ଆଉ ବ୍ଲୁ ହାଉସ୍ରେ ଗ୍ରୀନ୍ ଜିତିଲା। ବ୍ଲୁ ହାଉସ୍ ପିଲାଙ୍କୁ ଖୋ ଖୋ ହିଁ ଖେଳି ଆସେନି ସତରେ।
କେତେ ଗୁଡ଼େ ପିଲା ଯାଇନାହାନ୍ତି। ଦିଦି କହୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୋର ଅନୁରୋଧ କି ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଇ ନିହାତି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ସକାଳ କାମ ଶେଷ। ପାପଲୁ ପରିଚକୁ ସ୍କୁଲରେ ଛାଡ଼ିବି, ତାପରେ ଆସିଲେ ଯାହା କାମ। ଗୋଟେ ସକାଳର ମର୍ଣ୍ଣିଂ କେତେ ସୁନ୍ଦର ଲାଗୁଛି। ଆଜି ପାଗ ପୁରା ମେଘୁଆ ପାଗ କରିଛି। ଚାଲନ୍ତୁ ଯିବା। ମୋଠୁ ଆଗରେ ଦୁଇ ଜଣ ଯାକ ଆସିକି ରେଡ଼ି।
ଜୟ ଜଗନ୍ନାଥ।
ଚାବି ଦିଅ। ଏ ସକାଳଟା ପୁରା ବଢ଼ିଆ ଲାଗୁଛି ନା?
ସବୁବେଳେ
ପାଗଟା କିନ୍ତୁ ଭଲ ଦେଇଛି।
ଏଇଠି ଦେଖ, ଗୋଲୁ ମାମାଠୁ ଗାଳି ଖାଉଛି।
ଦୁଷ୍ଟ ହଉଛି, ଆଉ ଗାଳି ଖାଇବନି? କଥା କହିଲେ ମାନୁନି।
ଗୋଲୁ ମାମାଠୁ ଗାଳି ଖାଉଥିଲା।
ଆମର ଆଜି ରୋଷେଇ ପୁରା ଶେଷ। ଚିକେନ୍, ଏଥିରେ ଭାତ ଆଉ ଏଟା ଆମର ଡାଲମା ଆଉ ଇଏ ଭଜା। ଖାଇବା ପୁରା ରେଡ଼ି। ଏଠି ପିହୁ ଆମର ଶୋଇ ପଡ଼ିଛି ଖାଇ ପିଇକି। ଚାଲନ୍ତୁ, ମୁଁ ରେଡ଼ି ହେଇଯାଏ, ପିଲାମାନଙ୍କୁ ସ୍କୁଲରୁ ଆଣିବି। କାମ ପୁରା ଶେଷ ହେଇଗଲାଣି ମୋର। ସେ କପଡ଼ା ଗୁଡ଼ା ଭଙ୍ଗା ହେଇଗଲା। ଏଠି ମୋର ପୁଣି କପଡ଼ା ଶୁଖା ଚାଲିଛି। ବର୍ଷା ଦିନେ ତ ଏମିତିଆ ପାଗରେ କପଡ଼ା ଶୁଖେଇବା ମୁସ୍କିଲ। ଆଉ ଏଠି ଆମର କପଡ଼ାର ଭାଙ୍ଗି ଦେଇଛି। ଏବେ ମୁଁ ଯାଏ ରେଡ଼ି ହେଇଯାଏ। ତ ସାଙ୍ଗମାନେ, ମୁଁ ପୁରା ରେଡ଼ି ହେଇଗଲି, କିନ୍ତୁ ବାହାରକୁ ଆସିଲା ବେଳକୁ ପୁରା କଳା ମେଘ ଉଠେଇକି ରଖିଛି। ଦେଖନ୍ତୁ କେତେ ଜୋରରେ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆସିଲାଣି ବର୍ଷା। ଠିକ୍ ସ୍କୁଲ ଟ୍ୟୁସନ୍ ଏଇ ଟାଇମ୍ରେ ହିଁ ବର୍ଷାଟା ହେଉଛି। ଦେଖନ୍ତୁ ସାଙ୍ଗମାନେ, କିଭଳି ଭାବରେ ବର୍ଷା, ମାନେ ଠିକ୍ ଛୁଆଙ୍କୁ ଟ୍ୟୁସନ୍ ଆଉ ସ୍କୁଲ ଟାଇମ୍ରେ ଏମିତି ବର୍ଷା ହେଉଛି, ପିଲାମାନେ ହଇରାଣ, ପ୍ୟାରେଣ୍ଟସ୍ ମାନେ ବି ହଇରାଣ, ସମସ୍ତେ ହଇରାଣ। କେତେ ଜୋରରେ ହେଉଛି ବର୍ଷା ଆଉ ଗାଡ଼ି ମାନେ ସ୍କୁଲ ପୁରା ଜାମ୍।
ଗିଲା ଗିଲା ହେଇକି ଆଇଛୁ ବର୍ଷାରେ।
ଗିଲା ଗିଲା, ଅଧା ଓଡ଼ିଆ ଅଧା ହିନ୍ଦୀ।
ଆଉ ଯେ ଏଇଠି ଆମ ଗାଡି ଧରିକି ଅଛି। ବାବା କହିଲା, ଏଡେ ବଡ ଗାଡି କେ ଧରିକି ଅଛି, ଯଦି ଓଦା ହେଇକି ଏଇଠି ଦେଖ।
ସେଇଆ, ତମେ କାହିଁକି ଓଦା ହେଲା କୁହ ମତେ?
ଗୋଟେ କପଡ଼ା
ଇଚ୍ଛା ହେଲା ଗୋଟେ।
ଇଚ୍ଛା ହେଲା, ଏତେ ଦିନ ପରେ ଅଧା ହଉଛି।
ଇଚ୍ଛା ବହିରା କଣ ହେଇଥିବ ଦେଖିଲୁ ଟିକେ।
ହେ ହେ ହେ, ବଢିଆ ହାଲତ ହେଇଯାଇଥିବ।
ନା, ଆମେ ଅଧା ବାଟରେ ଆଇଛୁ, ବର୍ଷା କୁଟିଲା, ଆମେ କଣ କରିବୁ?
ହଁ, ଆମେ କଣ କରିବୁ? ନାଦୁ ନା।
ତ ସାଙ୍ଗମାନେ, ଏଠି ମୁଁ ପିଲାମାନଙ୍କୁ ନେଇ ଆସିଲି, କିନ୍ତୁ ସେମାନେ ଏତେ ଜୋରେ ଓଦା ହେଇଛନ୍ତି ପୁରା, ମାନେ ବହି ଫହି ତାଙ୍କର ଏକାଥରେ ଓଦା ହେଇଯାଇଛି। ତ ଚାଲନ୍ତୁ, ସେମାନେ ଏବେ ଘରକୁ ଆସୁଛନ୍ତି, ଗାଡ଼ିରେ ବି ଟିକେ ମଜାମସ୍ତି କରୁଛନ୍ତି।
ଆଁ ଖାଲି ଫାର୍ଷ୍ଟ ପିରିୟଡଟା ଯାହା ହେଇଛି।
ଆଜି ଆଜି ନାଇଁ।
ସେକେଣ୍ଡ ପିରିୟଡଟା ଜଷ୍ଟ ଟିକେ ନାକୁ ଗଲା, ତାପରେ ଆମେ ଆଇଲୁ ଇଏ ଗ୍ରାଉଣ୍ଡକୁ।
ଆମ
ତାପରେ ଫ୍ଲାଗ ଡେ ହେଲା ପୁରା ଟିଫିନ ବେଲ୍ ଯାଏ। ଟିଫିନ ବେଲ୍ରୁ ତାପରେ ସିକ୍ସଥ ପିରିୟଡ଼, ଫିଫ୍ଥ ପିରିୟଡ଼ରେ ମ୍ୟାମ୍ ଆଇଥିଲେ, କିନ୍ତୁ ମ୍ୟାମ୍ କିଛି ପଢ଼େଇଲେନି। ତାପରେ ସିକ୍ସଥ ପିରିୟଡ଼ରେ ମ୍ୟାମ୍ ଆସିଲେନି। ତାପରେ ପୁଣି ସେଭେନ୍ଥ ପିରିୟଡ଼ରେ ଆଉ ଥରେ ଗ୍ରାଉଣ୍ଡକୁ ଡାକିଲେ, ସ୍ପୋର୍ଟସ ହେଲା। ସ୍ପୋର୍ଟସରେ ଯୋଉ ଝିଅ ପିଲାମାନଙ୍କର ଥ୍ରୋ ବଲ୍ ମ୍ୟାମ୍
ଆମର ନୁହଁ କି, ଆମର ଯୋଉ ଆମର ଫାର୍ଷ୍ଟଟା ହେଲା, ସେକେଣ୍ଡଟା ବି ହେଲା। ତାପରେ ଥାର୍ଡ ପିରିୟଡ଼ ଗଲୁ ଇଏ ପରେଡ଼ ପାଇଁ। ତାପରେ ଟିଫିନ୍ ବ୍ରେକ୍ ପରେ ମ୍ୟାମ୍ ଆସିଲେ, କିଛି ପଢ଼େଇଲେନି, ବସି ବସି ଗଲୁ। ସେଭେନ୍ଥ ପିରିୟଡ଼ରେ ତ ଡାକିଦେଲେ, ଆଉ ପୁଣି ଡାକିଲେ ଯେ ପିଲା ହଲ୍ଲା ମୁଲ୍ଲା କରୁଛନ୍ତି। ସେଇଠୁ ଫାଇଭ୍ ଆଉ ସିକ୍ସ ପିଲାକୁ, ଏ ଫାଇଭ୍ କ୍ଲାସ୍ ପିଲାକୁ ପଠେଇଦେଲେ ତଳୁ ତାଙ୍କ କ୍ଲାସ୍କୁ।
4 5ର ହେଲାନି, 6 7 ବୁଲୁଥିଲେ ବାହାରେ, କିନ୍ତୁ ତାଙ୍କର ହେଲାନି।
ହଁ, ସିକ୍ସ ସେଭେନ୍ ବୁଲୁଥିଲା। ତାଙ୍କର ହବନି, ଆମର ସଟରଡେ ଦିନ ହବ 6 7 9 6 7ର।
8 9 8 8 9।
8 9 10 10 ବି ହେଇଛି। ପଳେଇଲି। ରିଚା ଏଠି ଶୋଇଛି।
ଦେଖିବା ଏପଟେ ସମସ୍ତେ କ'ଣ କରୁଛନ୍ତି। ଏଠି ବାପା ବସିଛନ୍ତି। ଏଠି ମାମା ଖାଉଛି। ହେଁ, ଭାତ ଏଇଠି, ମାନେ ଥାଳି ଏଇଟା, ଭାତ ଏଇଟା। ଏଠି ମୁଁ ଟିଭି ଦେଖୁଛି।
ଟିଭି ଦେଖ।
ଆଉ କଣ କହିବି?
ମାନେ ଏଇଟା ଅନେକ ଅଛି ପୁରା। ତ ଏବେ ପାପଲୁ ପୁଣି ଚାଲିଲା ଟ୍ୟୁସନ୍। ଯାଇଥିଲା ଇଂଲିଶ ଟ୍ୟୁସନ୍, ଏବେ ଅଲ୍ ସବଜେକ୍ଟ ନା ବାପୁଲୁ? 5ଟାରେ ଯିବ, ରାତି 8ଟାରେ ଆସିବ। ଆଉ ଚାଲନ୍ତୁ ଯିବା, ପାପୁଲୁକୁ ଟ୍ୟୁସନ୍ରେ ଛାଡ଼ି ଦେଇକି ଆସିବ। କୋଟାରେ ଗେଟ୍ଟା ଆଉଜେଇ ଦେଲୁନୁ। ଚାଲନ୍ତୁ, ପାପୁଲୁ ତ ପଳେଇଲା, ଆମେ ବି ପଳେଇବା ଘରକୁ। ପିକୁ ଆଜି ଆମ ଗହଣାକୁ ପଳେଇ ଆସିଛି ସାଙ୍ଗମାନେ।
ତା ପାଇଁ ଗୋଟେ ନୂଆ ଡ୍ରେସ୍ କିଣିବା।
ତାକୁ ଟିକେ ଆମେ ଧରି ପକେଇବା, ବହେ ଦିନ ହେଲା ତାକୁ ଧରିନି। ଲଣ୍ଡା ମୁଣ୍ଡିଆ ଟେଲ, କାନରେ କୁବୁଟେଲ।
ତାପରେ ଗୋଟେ ନୂଆ ଡ୍ରେସ୍ କିଣିବା।
ସେ ଗଣେଶ ପୂଜା କରିବ।
ପଇସା ନାଇଁ ଦେବେ। ଏ କଣ ପାଦଟା ବଙ୍କା ହେଇଯାଇଛି?
ନାଇଁ, ତାକୁ ସେ ଏମିତି ଥିଲା। ସେ ସିଧା ହେଇଗଲା, ସିଧା ହେଇଗଲା, ତାର ପୁଣି ଆଉଥରେ ଏମିତି ହେଇଛି।
ଆଜି ପାପୁଲୁ ମୋତେ ଏବେ ଆସିକିରି କହିଲା, ତାର ସ୍କୁଲରେ ଗୋଟେ ଭଉଣୀ ହେଇଥିଲା ବିଟୁ, ସିଏ ଆଜି କାନ୍ଦୁଥିଲା। ଯେତେବେଳେ ସେ କାନ୍ଦିବ, କେତେବେଳେ ବି ସେ ଯଦି କାନ୍ଦେ ବିଟୁ, ତାକୁ କୋଉ ଗୀତ ଗାଇକି ତୁ ତୁନି କରେଇବୁ? ତ ଶୁଣନ୍ତୁ ସାଙ୍ଗମାନେ, ମୁଁ ସେ କୋଉ ଗୀତ ଗାଇକି ତୁନି କରେଇବୁ। ସୁନା ଭଉଣୀ।
ଦେଖ ଆମ ସୁନା ଭଉଣୀ, ଗୁଲି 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 ଗୁଲି।
ତ ଆମର ଏବେ ପାଠ ପଢ଼ା ସରିଗଲାଣି କିରେ ତମର?
ନାଇଁ।
କେତେବେଳେ ପଢ଼ିଲ ତମେ ଆଜି? କିନ୍ତୁ ପିଲାମାନେ ପାଠ ବିଲକୁଲ ପଢ଼ି ନାହାନ୍ତି।
ପଢିଛି ଟ୍ୟୁସନରେ।
ଟ୍ୟୁସନରେ 8ଟା ବେଳକୁ ତୁ ଆସିଲୁ ନା?
ହଁ, ଆମ ଟ୍ୟୁସନରେ କେତେ ମ୍ୟାଥ କୋଶ୍ଚିନ୍ ଜାଣିଛୁ?
ହଁ, ସ୍କୁଲ ଆସିକିରି ପଢିଛୁ ପାଠ? ଆଜି ବିଲକୁଲ ପାଠ ପଢା ହେଇନି।
କିଏ କହିଲା?
ଆଜି ଖାଲି ବସିକିରି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଣ୍ଡ
ଏଣ୍ଟରଟେନମେଣ୍ଟ। ସ୍କୁଲରେ ପାଠ ପଢ଼ା ହେଲାନି, ଆସିକି ଘରେ ଟ୍ୟୁସନ ଗଲା ପରେ।
ଆଜି କୋଉଠି ପାଠ ପଢା ହେଇନି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି, ଆଜି ସ୍କୁଲରେ ମୁଁ ଗୋଟେ ଏଡ଼େ ବଡ଼ ଗାଡ଼ି ନେଇକି ଯାଉଛି, କିନ୍ତୁ ମୋ ଛୁଆ ଆଜି ଓଦା ହେଇକି ଆଇଛନ୍ତି।
ଏଠି ଦେଖନ୍ତୁ, ଓଦା କପଡ଼ା ପଡ଼ିଛି। ଏଠି ଆମ ଓଦା କପଡ଼ା ପଡ଼ିଛି। କଲୁ। ମୋତେ
ବୋପା ମା, କି ପାୱାର ତୋର! ବାକି ପିନ୍ଧୁଛି ନା ପିନ୍ଧିବା ଭୁଲ।
ହଉ, ଆଜି ଫ୍ଲାଗ ଡେ କିଭଳି ହେଲା? ହୁଁ?
ବର୍ଷାରେ କରେ।
ବର୍ଷାରେ କରେଇଲେ।
ବର୍ଷାରେ?
ହଁ, ବର୍ଷା।
ଆମେ ଜଷ୍ଟ ଯାଉଥିଲୁ, ବର୍ଷା ହଉଥିଲା, ପ୍ରିପାରେସନ କରିଥିଲେ। ତାପରେ ଆମକୁ ଡାକିଲେ ଯେତେବେଳେ ଟୋପ ଟୋପ ପଡୁଥିଲା, ତାପରେ ଲାଇନ୍ ବଢ଼ାବାକୁ ବନ୍ଦ।
ଆଚ୍ଛା।
ଆଜି ଦେଖ, ଶୁଣ, ଶୁଣ ଶୁଣ ମା, ଆଜି କଣ ହେଇଛି ଶୁଣୁ। ଶୁଣ।
ସାଙ୍ଗମାନେ, ମୁଁ ସବୁବେଳେ ରିଚାର ସ୍କୁଲର କାହାଣୀ ଶୁଣେ, କିନ୍ତୁ ଆଜି ଆପଣମାନେ ଶୁଣନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଜି କଣ ହେଇଛି?
ଆଜି
ଆଜି ଆମ ହାଉସ୍ ଥ୍ରୋବଲରେ ବହୁତ ଇଏରେ ହାରିଛି, ଆଉ ୟାଙ୍କ ହାଉସ୍ ଖୋଖୋରେ ବହୁତ ଇଏ ହାରିଛି, ଆଉ ଫୁଟବଲରେ କଣ ହେଇଛି ମୁଁ ଜାଣିନି।
ରିଚୁ ସ୍କୁଲରୁ ଆସିଲେ, ସେ ତାର ରିଚୁ ହଉ କି ପାପଲୁ ହଉ, ଦୁଇ ଜଣ ଯାକ ଯେତେବେଳେ ସ୍କୁଲରୁ ଆସନ୍ତି, ସେ ସ୍କୁଲରେ ଗାଡ଼ିରେ ବସିଲା ବେଳଠୁ ରାତିରେ ଶୋଇଲା ପର୍ଯ୍ୟନ୍ତ ତାଙ୍କ ସ୍କୁଲର କାହାଣୀ କୁହନ୍ତି। ତେଣୁ ଆଜି ଆପଣମାନେ ତାଙ୍କ ମୁହଁରୁ ତାଙ୍କ କାହାଣୀ ଶୁଣନ୍ତୁ। କୁହ, କ'ଣ ହେଲା?
ମୁଁ ଆଗ ମୁଁ।
ଆଚ୍ଛା, କୁହ।
ଆମର ଫାର୍ଷ୍ଟ ଦିଟା ପିରିୟଡ଼ ହେଲା, ତାପରେ ଫ୍ଲାଗ ଡେ ବି ଡାକିଲେ, ତାପରେ ଟିଫିନ ପେପରରେ ତା ଫାର୍ଷ୍ଟ ଗୋଟେ ପିରିୟଡ଼ ହେଇଛି, ଆଉ ଗୋଟେ ପିରିୟଡ଼ର ଅଧା ବି ହେଇନି।
ତମେ ଟିକେ ବସିକି କହିଲେ ଆମେ ଟିକେ ଉପକୃତ ହେବୁ।
ଅଧା ବି ହେଇନି, ଡାକିଦେଲେ ଯେ ଆସ ତଳକୁ ଦେଖିବ ମ୍ୟାଚ୍।
ଉପରକୁ ଗଲେ ଗାଳି କରୁଛନ୍ତି।
ହଉ।
ତାଙ୍କୁ ଦେଖିବାକୁ ଥିଲା, ତାଙ୍କୁ ସେମାନେ ହେଇଥିଲେ ଯୋଉ ଅଡିଏନ୍ସ, ଆମେ ହେଇଥିଲୁ ପ୍ଲେୟାର।
ଆଉ ଆଜି ଟିଫିନ କିଭଳି?
ଆମର ସଟରଡେ ଦିନ ଆମର।
କିନ୍ତୁ ସମସ୍ତେ ଖେଳ।
କଣ ହବ?
6 ଆଉ 7 ମ୍ୟାଚ୍।
ଆଉ ଟିଫିନ କିଭଳି ଥିଲା ଆଜି?
ଆଜି ଆମର 8, 9, 10 ର ଆର ସଟରଡେ, ଏଇ ସଟରଡେ ଆଙ୍କର ମ୍ୟାଚ୍, ତାର ଆର ସଟରଡେ 4, 5। ତାପରେ ଆମର ତ ଖାଲି ଦିନ ରାତି ଏସେ ରାଇଟିଂ ଆକ୍ଟିଭିଟି କରୁଛନ୍ତି। ଦିନ ରାତି ମ୍ୟାମ୍ ଖାଲି କହୁଛନ୍ତି ଏସେ ଲେଖିବ ଆଉ ସବୁ ଫାଦର ପାଖକୁ ଯିବ। ଯୋଉଟା ଯିଏ ଭଲ ଲେଖିବ ତାକୁ ଫାଦର ଡାକିକି ନେବେ। କାହିଁ କେବେ ଡାକିକି ନଉନାହାନ୍ତି।
କେତେବେଳେ ସରିବ ତମ କାହାଣୀ? କେତେବେଳେ ସରିବ? କାହାଣୀ କେବେ ସରେନି ନା?
ଆଜି ଥ୍ରୋ ବଲ୍ରେ ଗର୍ଲସ ମାନଙ୍କର ଥ୍ରୋ ବଲ୍ ଆଉ ଖୋ ଖୋ ଥାଏ।
କହିଚାଲିଲେ ବି ସେ କହିଚାଲିଥିବ।
ତ ଥ୍ରୋ ବଲ୍ରେ ୟେଲୋ ଆଉ ରେଡ୍ ଭିତରେ ୟେଲୋ ଜିତିଲା, ଆଉ ଖୋ ଖୋରେ ଗ୍ରୀନ୍ ଆଉ ବ୍ଲୁ ଭିତରେ ଗ୍ରୀନ୍ ଜିତିଲା।
ଥ୍ରୋ ବଲରେ ବ୍ଲୁ ଆଉ ଗ୍ରୀନ୍ ଭିତରେ ଜିତିଥିଲା।
ଥ୍ରୋ ବଲ୍ ବ୍ଲୁ ଆଉ ଗ୍ରୀନ୍ ହେଇନି। ଆଉ ଫୁଟବଲରେ ବ୍ଲୁ ଆଉ ଗ୍ରୀନ୍ ଭିତରେ ବ୍ଲୁ ଜିତିଲା, ଆଉ ଉଲ୍ଟା। ଆଉ ଫୁଟବଲରେ ରେଡ୍ ଆଉ ବ୍ଲୁ, ରେଡ୍ ଆଉ ୟେଲୋ ଭିତରେ ରେଡ୍ ଜିତିଲା। ଉଲ୍ଟା ହେଇଛି ସବୁ।
କାହାଣୀଟା ସରିବ କେତେବେଳେ?
ସଇଲା, ଆଉ ନାହିଁ।
କାହାଣୀର କେବେ ଅନ୍ତ ନଥାଏ। ହେଁ, ତୋର ଆଉ ଟିକେ ପରେ ମନେ ପଡ଼ିବ ମା ମା ନା। ହୁଁ, କ'ଣ କରୁଛୁ ତୁ ଏଠି? କ'ଣ କରୁଛୁ? ବୋତଲକୁ ଡିଆଉଛୁ କି ମ୍ୟାଜିକ୍ ଶୋ କରୁଛୁ? ପଇସା ନାହିଁ ରେ।
ସବୁ ଭାଗି ଦଉଛି।
ପିଉ, ତୋର କ'ଣ ହେଇଛି? ପିଉ, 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 ପିଉ ପାଇଁ ଗୋଟେ ତାଳି ଦିଅ। ତାଳିଆ, ତାଳି ଜୋର ଦେ, ପୁରା ତାଳରେ ଦେ, ତାଳରେ ତାଳି ଦେଲୁ। ତୋ ପାଇଁ ଗୋଟେ ତାଳି। ତ ଚାଲନ୍ତୁ ସାଙ୍ଗମାନେ, ଏମାନଙ୍କର ଗପ ପୁଟୁଳି ଗପ ବୁଣି କେବେ ବି ସରିବନି। ଏମାନେ ସବୁବେଳେ ମୋ କାନ ପାଖରେ ଖାଲି ଚବର ଚବର ହେଉଥିବେ। ତ ଚାଲନ୍ତୁ, ଏମାନେ ତ ଚବର ଚବର ହେଉଥିବେ। ଆପଣମାନେ ଭିଡ଼ିଓଟିକୁ କିଭଳି ଏନ୍ଜୟ କଲେ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ବ୍ଲଗ୍।